ଆଜି ନବବର୍ଷର ଉତ୍ସବ ଦିନ, ପଣା ସଂକ୍ରାନ୍ତି, ପଣା ଦିଆଯିବ। ବସୁନ୍ଧରା ଆଜି ଓଡ଼ିଆର ନବବର୍ଷ, ବସନ୍ତରା ଠେକି ବସିବ, ତୁଳସୀ ପୂଜା ହେବ।
ହେଲେ ଜେଜେମା ଏଠି ଫଳ କାଟିକି ରେଡ଼ି କରିଦେଲେଣି। ଆଉ ଆମର ଠେକି ବନ୍ଧା ହେବ, ଚଉରା ପୂଜା ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ବାପା, ଏଇଟା କ'ଣ ବନ୍ଧା ହେଉଛି?
ଜାମୁଡାଳ, ଜାମୁଡାଳ ବନ୍ଧା ହେଉଛି। ଆଜି ହେଉଛି
ଯା। ପଣା ସଂକ୍ରାନ୍ତି ପାଇଁ ଏଠି ଜାମୁଡାଳ ବନ୍ଧା ହେଉଛି, ସେଇଠି ଠେକି ବସିବ। ବାପା ଏଇଟା କାଲି ସଜାଡ଼ି ଦେଇଛନ୍ତି। ଇଏ ଏଠି ବସିକି ଫୋନ୍ ଦେଖୁଛନ୍ତି ସକାଳୁ ସକାଳୁ। ଏଇଟା ଭୋର ହେଇଛି, ବାପା ଏଠି ବାଣ୍ଟୁଛନ୍ତି। ତ ପଣା ସଂକ୍ରାନ୍ତି ପାଇଁ କାଲି ବାପା ଆଉ ମା ଯାଇଥିଲେ ମାର୍କେଟିଂ କରିବାକୁ। ଏଗୁଡ଼ା ସବୁ ଆସିଛି। ଏଇଟା ହେଉଛି ଠେକି, ଯେଉଁଟାକି ଚଉରା ଉପରେ ଲାଗିବ। ଆଉ ଏଠି ଯେଉଁ ଛତୁଆ ପଣା ହୁଏ, ଭୋଗ ଦିଆଯାଏ, ଛତୁଆ, ଅଙ୍ଗୁରୁ, ସେଉ, କମଳା, ଆମ୍ବ, ଡାଳିମ୍ବ, କଦଳୀ, କାକୁଡ଼ି, ସବୁ ଫଳରୁ ଗୋଟେ ଗୋଟେ ଆସିଛି। ଆଉ ସଫେଦା, ସବୁ ଫଳରୁ ଗୋଟେ ଗୋଟେ ଆସିଛି। ଭୋଗ ହେବ ତ ହେଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟେ ସକାଳୁ ସକାଳୁ ଆମର ସମସ୍ତେ ବ୍ୟସ୍ତ, କାହିଁକି ନା ଆମର ଦିଲୁ ଟିଫିନ୍ ନେଇକି ଯିବେ, ଇଏ ଖାଇକି ଯିବେ। ଆଜି ଯେହେତୁ ପଣା ସଂକ୍ରାନ୍ତି, ମା ସେପଟେ ସବୁ ସଜଡ଼ା ସଜଡ଼ି କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ଚାଲିଛି ମସଲା କଷା, ଆଉ ସୋୟାବିନ୍ ହେବ। ଏଟା ହେଉଛି ସବୁ ଫଳ ପଡ଼ିକି ପଣା ଭୋଗ ଦିଆହେବ। ଠାକୁର ପୂଜା ହେଇନାହାନ୍ତି, ଜେଜେମା କରିବେ ଠାକୁର ପୂଜା। ଏଠାରେ ଜେଜେମା ଚନ୍ଦନ ମାରିକି ରେଡ଼ି କରିଦେଇଛନ୍ତି। ଆଉ ଏଇ ହାଣ୍ଡିଟାରେ ବି ମରା ହେଇଯାଇଛି ଚନ୍ଦନ। ଆଉ ଇଏ ଏଇ ବଡ଼ ହାଣ୍ଡିଟା କ'ଣ ହବ? ଖରା ଦିନର ତୃଷ୍ଣା ମେଣ୍ଟିବା ପାଇଁ ସେ ହାଣ୍ଡିଟି ଆମର ପଦାରେ ରହିବ, ଗୋରୁ ଗାଈମାନେ ପିଇବେ। ଏଇଟା ଯାଇକି ଚଉରା ଗଛରେ ବନ୍ଧା ହେବ। ତ ଏଇଟା ହେଉଛି ଆମର ପଣା ଭୋଗ।
ନଡ଼ିଆ କୋରା।
ତା ଦେହରେ କ'ଣ କ'ଣ ପଡ଼ିଛି ଜେଜେମା କହିବେ।
କୋରା ନଡ଼ିଆ, ଆମ୍ବ, ସପେଟା, କଦଳୀ ଆଉ ଅଙ୍ଗୁର କୋଳି, ସେଓ ଫଳ, ଗୋଟା ସେଉ, ଅଙ୍ଗୁର, କାକୁଡ଼ି,
କାକୁଡ଼ି, ଲାଷ୍ଟରେ ଛତୁଆ।
ସେ ଛତୁଆ, ତା ସାଙ୍ଗେ ଚିନି।
ଠେକି ବାନ୍ଧିବା ପାଇଁ। ବନ୍ଧା ହେଇଗଲା, ଠେକି ବନ୍ଧା ହେଇଗଲା।
ଟିକେ ରୁହ।
ସେ ବାଲିରେ ମଳା କରିଦେଇକି ହାଣ୍ଡି ରଖିଦିଅ। ଏଇଠି ଅଛନ୍ତି।
ଦେଇଦେବୁ, ଢାଳିଦେବୁ ଏଥିରେ। ଚାରିପଟ ହାଣ୍ଡି ଦେଇଦେ। ହାଣ୍ଡିଟା ବଙ୍କା ହେଇଛି। ହଁ, ଚାରିପଟ ହାଣ୍ଡି ଦେଇଦେ।
ତ ଆଜିଠୁ ଆରମ୍ଭ ହେଲା ଗ୍ରୀଷ୍ମ ପ୍ରବାହ, ଖରାଦିନ। ମା ଢାଳିଲେ ପାଣି।
ହାତ ଦେବ, ହାତ ଦେବ, ସେଠି ହାତ ଦେବ। ମୁଁ ଠେକି ପାଣି ଚଉରାଟେ ପାଣି ଦେବି।
ସେଇଥିରେ ଢଳା ହବ?
ଠେକି ଦେଇ ଢାଳିଦେ।
ନା ନା, ଆଗେ ଢାଳି ଦିଅ, ଆଗେ ଢାଳୁନ।
ଠେକି ଦେଇକି ଢାଳିଦେ।
ଆଗେ ପଣା।
ଆଉ ଢାଳିଦେବୁ, ଚଉରା ଦେଇଦେବୁ।
ଫାଇନାଲି ଆମର ପଣା ଦିଆ ହେଇଗଲା ମା ବୃନ୍ଦାବତୀଙ୍କ ପାଖରେ। ଆଜି ପବିତ୍ର ପଣା ସଂକ୍ରାନ୍ତି, ନୂତନ ବର୍ଷର ଅଭିନନ୍ଦନ। ଆଉ କ'ଣ କୁହ ସେଇ ଉପଲକ୍ଷେ?
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ନବବର୍ଷରେ, ଓଡ଼ିଆ ନବବର୍ଷରେ ଆପଣଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା।
ଆପଣଙ୍କ ସହିତ ଆପଣଙ୍କ ପରିବାର ସବୁ ମଙ୍ଗଳ କରନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଟାଇମ୍ ହେଇ 7:40। ଆମର ଭୋଗ ରାଗ ସବୁ କାମ ସରିଲାଣି। ଆମର ସବୁ ସକାଳୁ ବାହାରିକି ଯିବେ। ହଁ, କାମ ସବୁ ସରିଗଲାଣି। ଆଉ ତ ଚାଲନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ଆଜି ସବୁ କ'ଣ କ'ଣ ଖାଇବା ହେଇଛି। ହଁ, ଅରୁଆ ଭାତ ବସିଛି। ଭାତଟା ଆମର ଟିକେ ଲେଟ୍ରେ ବସିଲା। ଅରୁଆ ଭାତ, ଏଇଠି ହେଇଛି ମୁଗ ଡାଲି, ଜିରା, ଅଦା, ଭୃସଙ୍ଗ ପତ୍ର, ଛୁଙ୍କ ଦିଆ ହେଇକି ହେଇଛି ଗୋଟେ ମୁଗ ଡାଲି। ଆଳୁ ସିଝା ହେଇଯାଇଛି ନା, ଆଳୁ ସିଝାଟା କମ୍ପଲସରି ହେବ। ଏଇଠି ହେଇଛି ଗୋଟେ ଭଜା, କୋବି ଆଳୁର ଭଜା, ଜିରା ଗୁଣ୍ଡ ଦିଆ ହେଇକି। ଆଉ ଏଇଠି ହେଉଛି ସ୍ପେଶାଲ ଦହି ବାଇଗଣ, କାହିଁକିନା ଅରୁଆ ମାନେ ଟିକେ ଖଟା ନହେଲେ ହେବନି। ଦହି ବାଇଗଣ, ତା ସହ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼, ଏଇଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ହେଉଛି ଆଜିର ଲଞ୍ଚ। ଆଉ ହେଲେଣି ସଂକ୍ରାନ୍ତି ସ୍ପେଶାଲ ଆଜି ଆମର ଅରୁଆ ଅନ୍ନ କ'ଣ କ'ଣ ସବୁ ହେଇଥିଲା ଦେଖେଇଥିଲି। ଆଉ ମା ଖାଉଛନ୍ତି, ମୋର ବଢ଼ା ହେଇଯାଇଛି, ବାପାଙ୍କର ଏଇଠି ବଢ଼ା ହେଇଛି, ବାପା ଆସିଲେ ଖାଇବେ ଏବେ। ଚାଲନ୍ତୁ ଖାଇନେବା। କେମିତି ଲାଗୁଛି ଆଜି ସଂକ୍ରାନ୍ତି ସ୍ପେଶାଲ ଖାଇବା? ବାପା ଏଠି ଖାଇସାରିଲେଣି। ବାପା, ଭଲ ଲାଗୁଛି ନା?